ଆଜି ଆମର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ହେଉଛି। ସମଗ୍ର ଭାରତବର୍ଷରେ ଇଡ଼ିର ମୁଖ୍ୟାଳୟ ଯେଉଁଠି ରାଜ୍ୟମାନଙ୍କରେ ରହିଛି, ସେଠି କଂଗ୍ରେସ ଦଳ ତାର ଆନ୍ଦୋଳନ କରୁଛି। ଛାତ୍ର, ଯୁବକ, ମହିଳା ଏବଂ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ମିଳିତ ଭାବରେ ଏ ଆନ୍ଦୋଳନ କରୁଛୁ। ଏ ଲଢ଼େଇ ଆରମ୍ଭ ହେଲା, ଏ ଲଢ଼େଇ ଜାରି ରହିବ, ଏ ଲଢ଼େଇ ଚାଲିବ। ତାର କାରଣ ହେଉଛି ଯେ ଅତୀତରେ ଆମେ ଏଠି ଇଡ଼ି ଅଫିସକୁ ଆସିଥିଲୁ, ଯେତେବେଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା, ଯିଏ ଯୁବମାନସର ନେତା, ଏବଂ ତାଙ୍କୁ ଯେତେବେଳେ ଇଡ଼ି ସମନ କରିକି ଡାକିକି ଆଲୋଚନା କରୁଥିଲା, ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ, ଯେ ଏକ ତ୍ୟାଗର ପ୍ରତିମୂର୍ତ୍ତି, ତାଙ୍କୁ ମଧ୍ୟ ଡାକିକି ଆଲୋଚନା କରୁଥିଲା ଏବଂ ନ୍ୟାସନାଲ୍ ହେରାଲ୍ଡ କେସ୍ରେ ଏ ଆଲୋଚନା ସରିଥିଲା ଏବଂ ତରବରିଆ ଭାବେ ଯେତେବେଳେ ଦେଖିଲେ ସାରା ଭାରତବର୍ଷର ସବୁ ନେତା ସାବରମତୀ ତଟରେ, ଗୁଜୁରାଟରେ, ଅହମ୍ମଦାବାଦରେ ଏକତ୍ରିତ ହେଲେ ଏବଂ ସମସ୍ତଙ୍କର ସର୍ବସମ୍ମତ ନିଷ୍ପତ୍ତି ହେଲା, ଭାରତବର୍ଷରେ ଲୋକେ ଚାହାନ୍ତି, ଜନଗଣ ଚାହାନ୍ତି ଯେ ଆମେ ନ୍ୟାୟ ପଥରେ ଯିବୁ ଏବଂ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ମହିଳାଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ, ଜାତି ଜନଗଣନା ପାଇଁ ଲଢ଼େଇ କରିବୁ ଏବଂ ସବୁ ଶ୍ରେଣୀର ଲୋକଙ୍କୁ ସମାନ ଅଧିକାର ଦେବା ପାଇଁ ଲଢ଼େଇ କରିବୁ ଏବଂ ଦୁଇଟା ଭାରତବର୍ଷ, ଗୋଟେ ଗରିବର ଭାରତବର୍ଷ, ଗୋଟେ ଧନୀର ଭାରତବର୍ଷର ଯେଉଁ ପାଚେରୀ ଠିଆ ହେଇଛି, ଏ ପାଚେରୀକୁ ଭାଙ୍ଗିଦେବା ପାଇଁ ଲଢ଼େଇ କରିବୁ। ଇଏ ଯେତେବେଳେ ସର୍ବସମ୍ମତ ନିଷ୍ପତ୍ତି ହେଲା, ସେତେବେଳେ ଭୟଭୀତ ହେଇଯାଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ ଏବଂ ସେଇଥିପାଇଁ ତରବରିଆ ଭାବେ ଗତକାଲି ସେମାନେ ଏକ ତରବରିଆ ଚାର୍ଜସିଟ୍ ଦାଖଲ କରିଛନ୍ତି। ନ୍ୟାୟ ତ ମିଳିବ, ସୋନିଆ ଗାନ୍ଧୀକୁ ନ୍ୟାୟ ମିଳିବ, ରାହୁଲ ଗାନ୍ଧୀକୁ ନ୍ୟାୟ ମିଳିବ, କଂଗ୍ରେସକୁ ନ୍ୟାୟ ମିଳିବ। ବିଚାରାଳୟ ତାର ବିଚାର କରିବ। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀକୁ ତାଙ୍କ ପଦବୀ ନେଇଯିବା, କ୍ୱାର୍ଟର ନେଇଯିବା, ସବୁ କରିସାରିଲା ପରେ ବି ନ୍ୟାୟାଳୟ, ମାନ୍ୟବର ସୁପ୍ରିମକୋର୍ଟ ଯାହା ବିଚାର ଦେବା କଥା ଦେଇଛି, ଠିକ୍ ସେଇଭଳି ନ୍ୟାୟ ମିଳିବ। କିନ୍ତୁ ଇଡ଼ି ହାତ ବାରିସି ହେଇ ଯେଉଁ କାମ କରୁଛି, ସିବିଆଇ ହାତ ବାରିସି ହେଇ ଯେଉଁ କାମ କରୁଛି, ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର, ତାକୁ ଆମେ ତାଗିଦ କରିଦେବା ପାଇଁ ଚାହୁଁଛୁ। ଇଏ ଲଢ଼େଇ ସୀମିତ ଆଜି ଅଚାନକ କାଲିର ଘଟଣାରେ ଅଚାନକ ଭାବରେ ଆମେ ରାଜ୍ୟ ଇଡ଼ି କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହେଇଛୁ। ଇଏ ଗାଁକୁ ଯିବ, ଏ ଲଢ଼େଇ ଗାଁରେ ହେବ, ପଞ୍ଚାୟତରେ ହେବ, ବ୍ଲକରେ ହେବ, ଜିଲ୍ଲାରେ ହେବ ଏବଂ ସବୁଠି ଲଢ଼େଇ ହେବ। ଲଢ଼େଇରେ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରାଯିବ ଭାରତୀୟ ଜନତା ପାର୍ଟି, ଏ ଯେଉଁ ଗେରୁଆ ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁମାନେ କେବଳ ମୂଲ୍ୟହୀନ ରାଜନୀତି କରୁଛନ୍ତି ଏବଂ ସେଇମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଆମେ ତାଙ୍କୁ, ସେମାନେ କ୍ଷମତାରୁ ଯିବେ, ଲୋକେ ତାଙ୍କୁ ହଟେଇବେ ଏବଂ ଏଭଳି ଅନ୍ୟାୟ ଅତ୍ୟାଚାରକୁ ଆମେ ବରଦାସ୍ତ କରିବୁ।